ପିଠା କାହାକୁ ବା ଭଲ ନ ଲାଗେ? ଅନେକ ଥର ଆପଣ ଘରେ ବନେଇଥିବେ ଆଉ ବହୁତ ପ୍ରକାର ପିଠା ଖାଇଥିବେ, ହେଲେ ସୁଜି ଗୁଡ଼ ଦେଇକି କେବେ ମସଲା ବାଲା ପିଠା ବନେଇଛନ୍ତି କି? ଦେଖନ୍ତୁ, ଏଇ ପିଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତାଠୁ ଆହୁରି ମଜା। ତେବେ ଡେରି ନକରି ଚାଲନ୍ତୁ ମାନେ ଆଜିର ସ୍ପେଶିଆଲ ପିଠା। ପିଠା ବନେଇବା ପାଇଁ ଏଠି ମୁଁ ସୁଜି ୟୁଜ୍ କରିଛି। ଗୋଟେ କପ୍ ସୁଜି ନେଇଛି, ପତଲା ବାଲା ସୁଜି। ତାକୁ ବଢ଼ିଆ ସେ ଆମେ ପାଣି ଦେଇକି ଗୋଳେଇ ଦେବା। ଏଠି ମୁଁ ପ୍ରଥମେ ଅଧ କପ୍ ପାଣି ଆଡ଼୍ କରିଛି। ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ଦେଉଛି, ହେଲେ ଟିକେ ଟାଣ ରହିଯାଇଛି, ତେଣୁ ଆଉ ଅଧ କପ୍ ପାଣି ପଛରେ ଆଡ଼୍ କରୁଛି। ଗୋଟେ କପ୍ ପାଣି ଦେଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଅମୁଲ ନେଇଛି। ଅମୁଲକୁ ଗରମ ପାଣିରେ ଟିକେ ବଢ଼ିଆ ସେ ଗୋଳେଇ ଦେଉଛି। ଥଣ୍ଡା ପାଣିରେ ଗୋଳେଇଲେ ହେବ, ହେଲେ ଗରମ ପାଣିରେ ଗୋଳେଇଲେ ଜମା ବି ବିଣ୍ଡା ରହିବନି। ଦେଖନ୍ତୁ, ବଢ଼ିଆ ସେ ଗରମ ପାଣିରେ ଗୋଳେଇ ସାରିଲା ପରେ ଏବେ ତାକୁ ବି ମଧ୍ୟ ସେଇ ସୁଜିର ଯେଉଁ ବ୍ୟାଟର ବନେଇଛି ସେଥିରେ ଆମେ ଆଡ଼୍ କରିଦେବା। ଏବେ ତାକୁ ବଢ଼ିଆ ସେ ସବୁ ଯାକ ଆମେ ଗୋଳେଇବା। ଦେଖନ୍ତୁ, ଟିକେ ମୋଟା ଥାଉ, ପଛରେ ଦରକାର ହେଲେ ଆମେ ପାଣି ଦେବା। ଫାଷ୍ଟରୁ ପାଣି ଦେଲେ ପୁରା ବ୍ୟାଟରଟା ପତଳା ହେଇଯିବ। ଏବେ ତାକୁ ଆମେ ଘୋଡ଼େଇକି ରେଷ୍ଟ ଦେଇଦେଇଛି। ଏବେ ଚାଲନ୍ତୁ ବନେଇବା ଆମେ ଗୁଡ଼ର ଏଇ ବ୍ୟାଟର। ଏଠି ମୁଁ ଗୋଟେ କପ୍ ସୁଜିରେ ଅଧ କପ୍ ଗୁଡ଼ ନେଇଛି। ସେଇ ମେଜରମେଣ୍ଟରେ ନେବେ, ମିଠାଟା ଆଉ ପରଫେକ୍ଟ ବନିବ। ଏଠି ମୁଁ ପାଣିଆ ଗୁଡ଼ ନେଇଛି। ଆପଣ ପାଖରେ ଯଦି ଗୋଟା ଗୁଡ଼ ଥିବ, ତାହେଲେ ତାକୁ ଏମିତି ନେଇପାରିବେ ଆଉ ପାଣି ପକାଇ ତାକୁ ମେଲ୍ଟ କରିବେ। ଦେଖନ୍ତୁ, ପାଣି ଗୁଡ଼ ନେଇଛି ଆଉ ଅଳ୍ପ ଟିକେ ପାଣି ନେଇଛି, ବେଶୀ ବି ତାକୁ ଖାଲି ଜଷ୍ଟ ଗରମ କରିଦେଇଛି, ଯେମିତି ତାକୁ ମେଲ୍ଟ ହେବ। ଏଠି ଦେଖନ୍ତୁ, ସୁଜି ବଢ଼ିଆ ସେ ପୁରା ଫୁଲି ଯାଇଛି ଆଉ ପୁରା ଥଲଥଲ ହେଇଯାଇଛି। ଏବେ ସେଥିରେ ଆମେ ବନେଇକି ରଖିଥିବା ଯେଉଁ ଗୁଡ଼ର ବ୍ୟାଟରଟା, ସେଇଟା ଆମେ ଆଡ଼୍ କରିଦେବା। ଦେଖନ୍ତୁ, ସବୁଯାକ ମୁଁ ଆଡ଼୍ କଲା ପରେ, ପ୍ରଥମରୁ କହିଥିଲି ଜମା ବି ଅଧିକ ପାଣି ଦେବେନି, ଗୁଡ଼ଟା ପାଣିଆ ଅଛି। ତେଣୁ ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଏଇ ପିଠାଟା ଏତେ ଟେଷ୍ଟ ଲାଗିବ, ଆପଣ ଭାବିବେ ମୁଁ ଆଗରୁ ଏମିତି ପିଠା କାହିଁକି ବନେଇ ନଥିଲି। ଏବେ ଦେଖନ୍ତୁ, ବଢ଼ିଆ ସେ ସବୁଯାକ ଜିନିଷ ଗୋଳେଇ ସାରିଲା ପରେ ଗୁଡ଼ର ଯେଉଁ ଫ୍ଲେଭରଟା ସୁଜିରେ ବଢ଼ିଆ ସେ ଆସିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ କିଛି ଗରମ ମସଲା ନେଇଛି, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତା ସହିତ ବଡ଼ ଇଲାଇଚି। ଏବେ ସବୁଯାକ ଆମେ ବଢ଼ିଆ ସେ କୁଟିକି ଗୁଣ୍ଡ କରିଦେଇଛି। ତା ସହିତ ମୁଁ କିଛି ଚେରି ନେଇଛି। ଏବେ ସବୁଯାକ ମସଲାକୁ ମଧ୍ୟ ଆଡ଼୍ କରିଦେବା। ଆଉ କିଛି ନେଇଛି ଏବେ କଟା ନଡ଼ିଆ, କୋରା ନଡ଼ିଆ ଅଛି, ତା ସହିତ କଟା ନଡ଼ିଆ ବି କିଛି ଅଛି। ଆପଣଙ୍କୁ ଯେଉଁ ପ୍ରକାର ନଡ଼ିଆ ପସନ୍ଦ, ସେଇ ପ୍ରକାର ନଡ଼ିଆ ଆପଣ ଆଡ଼୍ କରିପାରିବେ। କାଟିଲେ ବି ହେବ, କୋରିଲେ ବି ହେବ। ଏବେ ଟିକେ ଲୁଣ ପକାଇଦେବା। କୌଣସି ମିଠା ଜିନିଷ ବିନା ଲୁଣର ହେଇନଥାଏ, ତେଣୁ ଲୁଣ ପକାଇକି ସବୁ ଯାକ ଏମିତି ଗୋଳେଇ ଦେବା। ସବୁଯାକ ଫ୍ଲେଭର ସୁଜିର ଏଇ ପିଠାରେ ଭରପୁର ହେଇକି ଆସିବ। ଆ ଜାଗା ଆପଣ କାଜୁକୁ ବି ମଧ୍ୟ ଆଡ଼୍ କରିପାରିବେ, ଆଉ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ବି ମଧ୍ୟ ଆଡ଼୍ କରିପାରିବେ। ଯେଉଁ ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ, ଏ ସୁଜିର ବ୍ୟାଟରରେ ଆଡ଼୍ କରିବେ। ଅଳ୍ପ ଟିକେ ଖାଲି ଜଷ୍ଟ ଘିଅ ଦେଇଛି। ଏବେ ସେଥିରେ ମୁଁ ବେକିଂ ସୋଢ଼ା, ଯେଉଁଟାକି ଅଧ ଟେବୁଲ୍ ସ୍ପୁନ୍ ହେବ ନେଇଛି। ଆପଣ ବେକିଂ ପାଉଡ଼ର ଜମା ନେବେନି, ବେକିଂ ସୋଢ଼ାକୁ ୟୁଜ୍ କରିବେ। ଏବେ ସବୁଯାକ ବଢ଼ିଆ ସେ ଗୋଳେଇବା, ଯେମିତି ବଢ଼ିଆ ସେ ଫର୍ମେସନ୍ ହେବ ଆଉ ପୁରା ଫୁଲିକି ନରମ ହେଇକି ପିଠାଟା ଆମର ବାହାରିବ। ଦେଖନ୍ତୁ, ବଢ଼ିଆ ସେ ଟିକେ ଫେଣ୍ଟିବାକୁ ଚେଷ୍ଟା କରିବେ। ବେକିଂ ସୋଢ଼ା ପକାଇ ସାରିଲା ପରେ ଏମିତି ଘରେ କିଛି ତାଟିଆ ବା କଂସା ଥିବ, ଯେଉଁଟା ଆପଣଙ୍କୁ ଘରେ ଆଭେଲେବୁଲ୍ ଅଛି, ସେଇଟା ନେବେ। ଦେଖନ୍ତୁ, ମୋ ପାଖରେ ଏମିତି କିଛି ଟିଫିନ୍ ଥିଲା, ତାକୁ ବଢ଼ିଆ ସେ ମୁଁ ତେଲ ଦେଇକି ଏମିତି ଲଗେଇଦେଲି ଚାରିପଟୁ, ତଳୁ ଯେମିତି ବ୍ୟାଟରଟା ଆରାମସେ ଛାଡ଼ିଯିବା ପାଇଁ। ଏବେ ଯେଉଁ ଗୋଳେଇକି ରଖିଥିବା ବ୍ୟାଟରଟାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ବେଶୀ ପତଳା କରିନି କି ବେଶୀ ମୋଟା କରିନି, ଏଇ କନସିଷ୍ଟାନ୍ସିରେ ହେବ ସେତିକି ହିଁ ନେବେ। ବେଶୀ ପତଳା ହେଲେ ସିଝିବାକୁ ଟାଇମ୍ ଲାଗିବ, ତେଣୁ ଏମିତି ମିଡ଼ିୟମ୍ ହିଁ ନେବେ। ଏବେ ତା ଉପରେ ଟିକେ ନଡ଼ିଆ କୋରାକୁ ମୁଁ ସୁନ୍ଦର ଦେଖିବା ପାଇଁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆଉ କିଛି ମଧ୍ୟ ଆଡ଼୍ କରିପାରିବେ। ମୁଁ ତା ସହିତ ଚେରି ଆଉ କିଛି କାଜୁକୁ ମଧ୍ୟ ଆଡ଼୍ କରିଛି। ଉପରୁ ଜିନିଷଟା ଯେତେ ସୁନ୍ଦର ଦେଖିବାକୁ ଲାଗିବ, ଖାଇବାକୁ ମଧ୍ୟ ସେତେ ମଜା ଲାଗିବ। ସବୁବେଳେ ଉପରେ ଡେକୋରେଟ୍ କରି ଖାଇବାକୁ ଚେଷ୍ଟା କରନ୍ତୁ। ଖାଇବା ଜିନିଷ ପ୍ରତି ଭଲ ପାଇବା ନିଶ୍ଚୟ ପଳାଇ ଆସିବ। ଏବେ ଦେଖନ୍ତୁ, ବଢ଼ିଆ ସେ ସୁନ୍ଦର ହେଇକି ସଜେଇ ଦେଇଛି। ଏବେ ଚାଲନ୍ତୁ ଯିବା, ତାକୁ ଆମେ ଗ୍ୟାସ୍ରେ ବସେଇବା। ଏଠି ମୁଁ କିଛି ଲୁଣ ନେଇଛି। ଆପଣ ଆ ଜାଗାରେ ବାଲିକି ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଏମିତି ଗୋଟେ ଷ୍ଟାଣ୍ଡ ଘରେ ରଖିବେ। ଷ୍ଟାଣ୍ଡ ନାହିଁ ଯଦି, କିଛି ଛୋଟ ଗିନାକୁ ମଧ୍ୟ ରଖିପାରିବେ। ଏମିତି ତାକୁ ବସେଇ ଦେଇଛି ଆଉ ତାକୁ 20ରୁ 25 ମିନିଟ୍ ପାଇଁ ଗରମ ହେବାକୁ ଛାଡ଼ି ଦେଇଛି। 20ରୁ 25 ମିନିଟ୍ ପରେ ଦେଖନ୍ତୁ, ଆମର ପିଠାଟା ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ମୁଁ ଚାକୁ ମାରିକି ଦେଖୁଛି, ଜମା ବି ଲାଗିନି। ତାମାନେ ଆମର ପିଠାଟା ପରଫେକ୍ଟ ବନିଯାଇଛି। ଏବେ ତାକୁ ଆମେ ଗ୍ୟାସ୍ରୁ ବାହାର କରିଦେବା ଆଉ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ପିଠାଟା ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି। ଗୋଟେ ଚାକୁ ସାହାଯ୍ୟରେ ଚାରିପଟେ ଏମିତି ଲଗେଇଦେବା ଆଉ ପ୍ଲେଟ୍କୁ ଆରାମସେ ବାହାରିଯିବ। ଦେଖନ୍ତୁ, ତେଲ ଲଗେଇଥିବ, ବଢ଼ିଆ ସେ ବାହାରି ଯାଇଛି ଆଉ କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି, କାରଣ ଏଥିରେ ଗୁଡ଼ ୟୁଜ୍ ହୋଇଥିବାରୁ ଗୁଡ଼ କଲର୍ଟା ବହୁତ ହି ଆମେଜିଂ ଦେଖାଯାଉଛି। ଏମିତି କେକ୍ ବା ପିଠା ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ ଦେଖନ୍ତୁ, ଆମେ ତାକୁ କାଟିବା, କେତେ ସଫ୍ଟ ହେଇଛି।
ଆପଣଙ୍କୁ କାଟିକି ଦେଖାଉଛି, ବହୁତ ହି ସଫ୍ଟ ହେଇଛି। ବହୁତ ହି କମ୍ ତେଲରେ ବା ବିନା ତେଲରେ ଏ ପିଠାଟା ବନିକି ରେଡ଼ି ହେଇଗଲା। ଖାଇବାକୁ ଯେତେ ସୁନ୍ଦର ଲାଗିବ, ଦେଖିବାକୁ ମଧ୍ୟ ସେତେ ସୁନ୍ଦର ଲାଗୁଛି। ଘରେ ଏମିତି ପିଲାମାନଙ୍କୁ ହଉ ବଡ଼ମାନଙ୍କୁ ଏମିତି ପିଠା ସର୍ଭ କରିଦିଅନ୍ତୁ।